ମହାବଳ ରାସ୍ତାରେ ଗଲା ମଣିଷ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ଶିମିଳିପାଳ ଅଭୟାରଣ୍ୟର ରୋଚକ ଦୃଶ୍ୟ। ବାଘ ଅତିକ୍ରମ କରିବାର କିଛି ସମୟ ପରେ ସେହି ରାସ୍ତା ଦେଇ ଯାଇଥିଲା ମଣିଷ। ଫଟୋ ସେୟାର କରି ୱାଇଲ୍ଡ ଲାଇଫ୍ ପିସିସିଏଫ୍ କହିଲେ, ଏହା ଶିମିଳିପାଳର ଭବିଷ୍ୟତ। କୋରାପୁଟ ବୋରିଗୁମା ଥାନା ବିରାହାଣ୍ଡି ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ିଯାଇ ଭାଇ ଭଉଣୀ ମୃତ। ଶୌଚ ପାଇଁ ଯାଇଥିବା ବେଳେ ସଲିଳ ସମାଧି। ଗାଁରେ ଶୋକାକୁଳ ପରିବେଶ। କରଞ୍ଜିଆ ପ୍ରଶାସନ ବିରୋଧରେ ତାତିଲେ ଟ୍ରାକ୍ଟର ମାଲିକ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆଣି ବିଶାଳ ରାଲି। ସାମିଲ ହେଲେ 200 ଟ୍ରାକ୍ଟର ଏବଂ ଟ୍ରାକ୍ଟର ମାଲିକ। ବାଲି ଓ ପଥର ଖାଦାନ ପୁନଃ ଲିଜ୍ ଦେବାକୁ ଦାବିପତ୍ର। ସମ୍ପୂର୍ଣ୍ଣ ଭଙ୍ଗାଯିବ କଟକ ବାରବାଟୀ ଷ୍ଟାଡିୟମ। ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା, ଭଙ୍ଗାଯିବା ପରେ ନିର୍ମାଣ କରାଯିବ ବିରାଟ ମଲ୍ଟି ସ୍ପୋର୍ଟସ କମ୍ପ୍ଲେକ୍ସ। ବସିବେ 60,000 ଦର୍ଶକ। ରହିବ ଅତ୍ୟାଧୁନିକ ଅନ୍ତର୍ଜାତୀୟ ବ୍ୟବସ୍ଥା। ପଦ୍ମ ଧରିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାମିଲ। ରାଜ୍ୟ ସରକାରଙ୍କ ଟାର୍ଗେଟ କରି କହିଲେ, ନବୀନଙ୍କୁ ହଟାଇବା, ଓଡ଼ିଆଙ୍କୁ ଗୁରୁତ୍ୱ ଦେବା। ବିଜେଡି କହିଲା, ଗ୍ରହଣ କରିବେନି ଲୋକେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ନବରଙ୍ଗପୁର ଓ ବ୍ରହ୍ମପୁରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାଜନାଥ। ରାଜ୍ୟ ମହିଳା କଂଗ୍ରେସ ସମାବେଶରେ ଗର୍ଜିଲେ ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ନବୀନ ଓ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ନବୀନଙ୍କ ରିଟାୟାର୍ଡ ହେବାର ସମୟ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ହେବା ଆବଶ୍ୟକ। ନବୀନ ନିବାସ ଅଭିମୁଖେ ପଦଯାତ୍ରା। ଆନ୍ଦୋଳନରତ ରାଜ୍ୟ ଅଗ୍ନିଶମ କର୍ମଚାରୀଙ୍କ ବିରୋଧରେ ଏସ୍ମା ଲଗାଇଲେ ସରକାର। ଆଗ୍ନିକ ଓ ଆଗ୍ନିକ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବିଜ୍ଞପ୍ତି। ଏପଟେ ଏସ୍ମା ଲାଗିବା ପରେ ବି ଆନ୍ଦୋଳନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ।